ଏଟା ମଣିଷ ଖାଇବ ନା ବିଲେଇ ଖାଇବ?
ସମସ୍ତେ।
ଚୁରୁଣିଆର ଠିଆ ହେଇତା, ଚୁରୁଣିଆର ଠିଆ ହେଇକି ସେଠି ବାହ ବାହ ହ, ବୁଝିଲୁ?
ମୋ ସ୍ତ୍ରୀ ଯଦି ଆଇଁଷ ଖାଉଥିବ ମୁଁ ଖାଇନି।
ନହେଲେ ଖାଇବେନି। ମା ତ ଏଇଥିରେ ସ୍ତ୍ରୀ ପାଇଁ ଏତେ
ସ୍ତ୍ରୀ ପ୍ରତି ଦରଦ ପୁରା ଜଳି ଉଠୁଛି ଆର।
ହାତ ମାଠିଲ କି ସେ କେତେ ଗୁଡେ ହେଇଥାନ୍ତା ଆମେ ଦେଖିଥାନ୍ତେ।
ହ୍ୟାଲୋ ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆଇଁଷ ବାରି ଅଛି, କିନ୍ତୁ ଆମ ଘରେ ତ କେହି ଆଇଁଷ ମାଇଁଷ ଜମା ଖାଉନାହାନ୍ତି, ତ ସେଇଥିପାଇଁ ମୁଁ ବି ଖାଇ ଠିକ୍ ସେ ପାରୁନି। ମୋର ଯେତେବେଳେ ଖାଇବା ପାଇଁ ମନ ହୁଏ, ମୁଁ କ'ଣ କରେ ନା ବାହାରେ ଖାଇଦିଏ, ଆଉ କ'ଣ କରିବି। କିନ୍ତୁ ଆଜି କହିଛନ୍ତି ଯେ ଆଣିଲେ ରାନ୍ଧିଦେବେ ସାଙ୍ଗେ ସାଙ୍ଗେ। ତ ମାଛ ହାଟ ଟିକେ ବର୍ତ୍ତମାନ ଯିବା, ଦେଖିବା କ'ଣ ସମୁଦ୍ରୀ ମାଛ ମିଳୁଛି ଏଠି। ସମୁଦ୍ରୀ ମାଛ ଟିକେ ରେଟ୍ ଅଛି, ତ ଚାଲନ୍ତୁ ମାଛ ହାଟ ମୁଁ ବାହାରୁଛି, ଦେଖା ହବ ମାଛ ହାଟ। ଠିକ୍ ଅଛି, ବାଏ ବାଏ। ତ ସାଙ୍ଗମାନେ, ମୁଁ ମାଛ ହାଟରୁ ମାଛ ନେଇ ଆସି ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଡେରି କରିବାନି, ଆଉ ଦେଖିବା କ'ଣ କେମିତି ହେଉଛି ନାହିଁ, ଆଉ ଟିକେ କଥାବାର୍ତ୍ତା ହେବା, କରିବା, ମସ୍ତି କରିବା। ଚାଲନ୍ତୁ ଆଗେଇବା। ମାଛ ତୁ ଖାଇବୁନି କି ଆଜି?
ଖାଉଛୁ ତ।
ଲୁଣ ଦେଲୁ ନା ହଳଦୀ?
ମାଛ ଟିକେ ଆସିନଥାନ୍ତା।
ଆମ ଘର କେହି ଖାଇବେନି ଗୁଜି କଡ଼ମା ମାଛ।
କେତେ ସୁନ୍ଦର ଲାଗେ, ତମ ଘରେ କେହି ଖାଇବେନି।
କେହି ତ ଖାଆନ୍ତିନି, ମୁଁ ଆଉ କିଛି କରିନି। ମୋ ଭାଇ ପଳେଇଥିଲେ।
ଏଟା କିଏ କିରେ?
ଏଇ ଚୋରେଙ୍ଗା ଗଲା ଘର ଭିତରୁ ଚୋରେଙ୍ଗା ଏନା ଫଡ଼ିଆ ଟେକି ଦବ। ହଁ।
କିଏ ଟେକି ଦବ? ଫଡ଼ିଆ ଟେକି ଦବ।
ଫଡ଼ିଆ ଟେକି ଦବ।
ଫଡ଼ିଆ ଟେକି ଦବ।
ମୁଁ ତ ଘରେ କାନ୍ଧ ଚାରିଆଡ଼େ ଦେଖ ନା, ମୁଁ ରୋଷେଇରେ କବାଟ ଦେଇଥିଲି।
ହଁ, ଦିଆ ହେଇଛି।
ଆରେ ସେ ସେଇ ରୋଷେଇରେ ମୁତି ଦବ। ଖରା ପଡିଥିଲା ହଁ ମା।
ବେଶୀ ଆରେ ଠିକା ଖରା ମାନେ ଶୀତ ଦିନ ବେଶୀ ଖରା ହେଲେ ବି ଭଲ ଲାଗିବନି।
ଖରା ପଡିଲେ। ବେଶୀ ଖରା ମାନେ ମୁଁ ତ ଦିପହରେ ରାନ୍ଧୁଥିଲି ନା।
ଆଉ?
ମୋର 10ଟା 11ଟା ସୁଦ୍ଧା ମା ଚୁଲି ରନ୍ଧା ସରିଯାଉଥିଲା ନାଇଁ ମା? ସେତେବେଳେ ତ ଖରା।
ଚୁରୁଣିଆ ବଇଛି ଏଇଠି, ମୋର ଗୋଟେ ମାଛ ପୁରା ଟେକି ନେଇଗଲା, ଗୋଟେ ଏତେ ବଡ ମାଛ, ଏତେ ବଡ ପିସ୍ ଟେକି ନେଇ ପଳେଇଲା।
ତାଙ୍କର ଭୁଲ ତ ଭୁଲ ତ।
ତାଙ୍କର ଭୁଲ ନୁହେଁ, କାହାର ଭୁଲ?
ମଣିଷ ମାନଙ୍କର ବୁଝି ଯାଇକି ସେମାନେ ସେ
ତୋର ତ ଖାଲି ସୁଯୋଗ ଦରକାର, ଗୋଟେ କିଛି ଭାଷଣ ମାରିବା ନାହିଁ, ଗୋଟେ ସୁଯୋଗ ଦରକାର। ଯାହା ଗୋଟେ ସୁଯୋଗ ମିଳିଯିବ ସାଙ୍ଗେ ସାଙ୍ଗେ ସେ ଭାଷଣ ମାରିବେ ଭାଇ, ସିଧା କଥା। ହଁ। ହଁ, ନିହାତି ନା, ଆଉ ପାଳିଆ ଜଣେ ପକେଇବ।
ବାହାଘର ପର୍ଯ୍ୟନ୍ତ ମୁଁ ମାଛ ଖାଇନି।
କି ମା ବାଘ ନେଇ ଶୋଇ ନାହିଁ।
ହଁ, ସେ ଇଲିଶି ମାଛ ନେଇକି
ଘର ତାଙ୍କ ସ୍ତ୍ରୀ ଯେଇଠି ଥିବେ ସେଇଠି ଦେଖିବେ।
ହଁ।
ବାହା ସାରିଲା ପରେ ଭବିଷ୍ୟତଟା ଦେଖି ସାରିଲା ପରେ
ମୋ ସ୍ତ୍ରୀ ଯଦି ଆଇଁଷ ଖାଉଥିବ ମୁଁ ଖାଇନି।
ନହେଲେ ଖାଇବେନି। ମା ତ ଏଇଥିରେ ସ୍ତ୍ରୀ ପାଇଁ ଏତେ
ସ୍ତ୍ରୀ ପ୍ରତି ଦରଦ ପୁରା ଜଳି ଉଠୁଛୁ ଆର।
ସ୍ତ୍ରୀ ପାଇଁ ଏବେଠୁ ଢଳେଇକି ରହିଲେଣି।
ଓଡ଼ିଆ ଜାଗାରେ ଢଳିନି।
କଥା ହାଇ, ସେଠି ଗୋଟେ ଗେଣ୍ଡା, ସେ ଗଛଟାର ପୁରା ମଝି ବଙ୍କା କରିଦେଇଛି।
ଫୁଲ ଗୁଡାକ ଖାଇଯାଉଛନ୍ତି ହେଲା।
ହଁ।
ଦେଇ ପପିଆ ଗୁଡାକ ସବୁ ଚେମ୍ପା କୁଜା କଣା ଅନ୍ଧ।
ହଁ ପରା, ତେରକ କରୁଛନ୍ତି ପରା। ଚୁର ଶଳା ଚୁର। ହଁ, ଏ ପପିଆଟା ଦେଖିଛନ୍ତି କେତେ ସୁନ୍ଦର।
ଅଣ୍ଡିଆ ଗଛର ଗୋଟେ ପପିଆ ହେଇଛି ଗୋଟେ।
ମାସେ ହେଲାଣି, ଏବେ ହାତ ମାରିଦେନି ଖସିଗଲା ବେଟା।
ପୁରୀ ଦିନେ ପପିଆ।
କହୁଥିଲେ ଦେଖିବା ଗୋଟେ ଦିଟା ବାଉଁଶ
ହାତ ମାଠିଲ କି ସେ କେତେ ଗୁଡେ ହେଇଥାନ୍ତା ଆମେ ଦେଖିଥାନ୍ତେ, ଅଣ୍ଡିଆ ଗଛ ଫୁଲ କରିଥିଲା।
ଆରେ ମାସେ ହେଲା ତ ଏଇଠି କହିକି।
ବାଉଁଶ କିଳା ଦେଇଦେଲେ ଦିଟା ଆଉ।
ମାସେ ହେଲାଣି ଏଇଠି କହିକି ଅଛି ବଢୁ।
ପୁଣି ପୁରୀ କେଦିନ ପୁରୀ?
ନା, ସେଟା ହବନି, ଖାଲି କହିବା କଥା, ଜମା ହବନି।
ଗଣେଶ ପୂଜା ଦିନ କେତେ ଡ୍ୟୁଟି?
ଗଣେଶ ପୂଜା କି ବାର ପଡିଛି କହ ଆଗେ।
ଶନିବାର।
କଡ଼ା ହେଇଗଲାଣି ନା, ପୁରା କଡ଼ା ହେଇଗଲାଣି।
ବେଶୀ କଡ଼ା ଝୋଳ କରିବ କଡ଼ା।
ଗଣେଶ ପୂଜା କି ବାର କହିଲୁ? ମଙ୍ଗଳବାର?
ଶନିବାର।
ଶନିବାର ମୋର ନାଇଟ୍ ସିଫ୍ଟ ଅଛି।
ପିଆଜ ଛାଡ଼ିଦେଲି।
ପିଆଜ ଆମେ ଚିହ୍ନି ପାରୁନେ।
ଛାଡ଼ି ଦେଇଛି ମୁଁ ତଳକୁ।
ମୁଁ କହିଲି ପିଆଜ ଖାଇବା ଛାଡ଼ିଦେଲି।
କୋଉ ପିଆଜ ଖାଇବା ଛାଡ଼ିଦେନି।
ହଁ।
ଆଇଁଷଟା
କେତେ ଡିଜାଇନ ଆମର ସବୁ ଖିଆ ହଉଛି।
ଗଛ ତୋଳିବୁ, ଖାଇବୁ, ଛେଳି ମେଳି ଦେବୁ।
ଅଦା ରସୁଣ ଜିରା ପେଷ୍ଟ। ବିଲାତି।
ପଇସା ଭୁଲିଗଲେ, ଗ୍ୟାସ୍ ବହି ଘରେ ଅଛି।
ଲୁଣ।
ଲଙ୍କା।
ଧରିବନି କହୁଛି।
ନେଇ ତ ଯିବ ତମେ ସେଟା।
ହେଇଗଲା?
ଫିସ୍ ମସଲା ଟିକେ ଆଜି ଆଣିଛନ୍ତି ପକେଇବା ନେଇ ତରକାରୀର ମାଛର। ଭାଜି ରଖିଥିବା ଆଳୁ। ଏତିକି ରଖିଦେମି, ଭାଜା ଖାଇବି। ଏବେ ଦେବା କଟା ଧଣିଆ ପତ୍ର।
ନା, ସେଇଟା ହେଲେ କେହି ଜାଣିନାହାନ୍ତି ସେଟା କୁହନ୍ତି।
ଜାଣିନାହାନ୍ତି କାହିଁକି? ସମସ୍ତେ ଜାଣିଛନ୍ତି, କିନ୍ତୁ ଆମକୁ ଟିକେ କହିତେ ଟିକେ ଭଲ ଲାଗୁଛି, ସେଇ ନେଇ କହିନି।
ଆଚ୍ଛା, ହଉ, ଠିକ ଅଛି।
ମତେ ଭଲ ଲାଗୁଛି ହେଲା।
ହଉ। ଚୁରର ଗଛ ଚଙ୍ଗ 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 ହଉଛୁ। ଇଏ ଶଳା ବସିଛି, ସାଙ୍ଗେ ସାଙ୍ଗେ ଗୋଟେ ଟାଣି ନେବ। ଦେଖିବି ସୁବିଧା ମିଳିଲା, ସାଙ୍ଗେ ସାଙ୍ଗେ ଟାଣି ନେବ। ଟିକେ ଖାଇଦଉନ ଆଜି। ହଁ, ହବ, ମୁଁ ଖାଇସାରେ। ହେଲା ତ, ଏତିକି ଥାଉ, ମୁଁ ଖାଇସାରେ।
ଝୋଳ ତରକାରୀଟା ଟିକେ ଖାଅ, କେମିତି ଲାଗୁଛି ଦେଖିବା।
ଝୋଳ ତରକାରୀଟା ଗୋଳେଇଛି ମୁଜୁକଡ଼ା ମାଛ, ମୁଜୁକଡ଼ା ମାଛ।
ମୁଣ୍ଡ ଟିକେ ରଖିବ, ବିଲେଇ ଖାଇବ। ସବୁ ମାଛ ତମକୁ ଦେଇଦେଇଛି, ତରକାରୀ ମାଛ ମୁଁ।
ଝୋଳ ତରକାରୀଟାରେ ସେ ଯୋଉ ପକେଇଦେଲା ନା ମାଛ ମସଲାଟା, ତା ମାନେ ଟେଷ୍ଟଟା ଟିକେ, ଗୁଜୁକଡ଼ା ମାଛର ଯେ ଟେଷ୍ଟଟା ଥାଏ ନା, ସେଇଟା ଟିକେ ଖାଲି ବିଗିଡ଼ିଗଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।